ବିନା ମଇଦା, ବିନା ସୁଜି ଆଉ ବିନା ଚିନିରେ ଆଜି ଆମେ ତିଆରି କରିବା ବହୁତ ହି ଟେଷ୍ଟି, ଏକଦମ ନରମ ଆଉ ସ୍ପଞ୍ଜି ସୁଆଦିଆ ଅଟା ଆଉ ଗୁଡ଼ର କେକ୍, ଯେଉଁଥିରେ ଆମେ ଚିନିର ୟୁଜ୍ ବିଲକୁଲ ବି କରିବାନି। କେକ୍କୁ ଦେଖିକି ଆପଣ ଜାଣିପାରୁଥିବେ କେକ୍ କେତେ ସ୍ପଞ୍ଜି ବନିଛି, କେତେ ସଫ୍ଟ ବନିଛି। ଗ୍ୟାରେଣ୍ଟି, ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି କେକ୍ ତିଆରି କରିଥିବେ ଆଉ କେକ୍ ଖାଇଥିବେ, ସବୁ କେକ୍ଠୁ ଏଇ କେକ୍ଟି ପୁରା ନିଆରା ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏକୁ ବନେଇବା ପାଇଁ ଆଗ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ତା ଉପରେ ମୁଁ ଗୋଟେ ଛଣା ଲଗେଇ ନେଉଛି। ଯଦି ଆପଣଙ୍କ ପାଖରେ କିଛି ଛାଣିବା ପାଇଁ ସାମାନ ନାହିଁ, ଆପଣ ଯେକୌଣସି ଗୋଟେ ଜାଗାରେ ଡାଇରେକ୍ଟ ଏମିତି ବି ଅଟାକୁ ଦେଇପାରିବେ। ଏଇ ଛଣା ଉପରେ ଆମେ ଗୋଟେ ବଡ଼ କପ୍ ଅଟା ଦେବା। ସେଇ କପ୍ରେ ମାପିକି ମୁଁ ଏଇଠି 1.5 କପ୍ ଅଟା ନେଇଛି। ଆଉ ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ 2ରୁ 3 ପିଞ୍ଚ ହେବ ଏଇଠି ଆମେ ଲୁଣ ଦେଇଦେବା, ଯାହାଫଳରେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଅଧା ଚାମଚରୁ ଟିକେ କମ୍ ହେବ ବେକିଂ ପାଉଡ଼ର, ଆଉ ଯେତିକି ବେକିଂ ପାଉଡ଼ର ଦେବା ତାର ଅଧା ଆମେ ଏଇଠି ବେକିଂ ସୋଡ଼ା ଦେବା। ଯଦି ଆପଣଙ୍କୁ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠି ଇନୋ ମଧ୍ୟ ୟୁଜ୍ କରିପାରିବେ। ସବୁଗୁଡ଼ାକୁ ଭଲ କି ଚଲେଇ ନେବା, ଯାହାଫଳରେ ଏଇଟା ପ୍ରପରଲି ମିକ୍ସ ହେଇଯିବ। ଏପଟେ ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଛି। 1/4 କପ୍ରୁ ବି ଟିକେ କମ୍ ହେବ ମୁଁ ଏଠି ପାଣି ଦେଇଦେଉଛି। ଆଉ ତାପରେ ଆମେ ଗୋଟେ ଛୋଟ କପ୍ ଏଠି ଗୁଡ଼ ଦେଇଦେବା। ଅଟାର କ୍ୱାଣ୍ଟିଟି ଦେଖିକି ଆପଣ ଗୁଡ଼ର ପରିମାଣକୁ ସେଇ ଅନୁସାରେ ସେଟ୍ କରିକି ନେବେ। ଏବେ ଗୁଡ଼କୁ ମେଲ୍ଟ ହେବା ପାଇଁ ୱେଟ୍ କରିବା। ପାଖାପାଖି 1ରୁ 2 ମିନିଟ୍ ଆମେ ଗୁଡ଼କୁ ଭଲକି ଫୁଟେଇ ନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି ଆଉ ଉପରକୁ ବବଲ୍ସ ଆସିବା ଷ୍ଟାର୍ଟ କରିଛି। ୟାଠୁ ଅଧିକ ଆମେ ଆଉ ଗୁଡ଼କୁ ଫୁଟେଇବେନି, ଯାହାଫଳରେ ଏଇଟା ଟିକେ ହାର୍ଡ଼ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ୟାକୁ ଭଲକି ଥଣ୍ଡା ହେବା ପାଇଁ ସାଇଡ଼୍ରେ ଛାଡ଼ି ଦେଉଛି। ଏଇଟା ଭଲକି ଥଣ୍ଡା ହେଇଗଲା ପରେ ଗୁଡ଼ର ପାଣିକୁ ମଧ୍ୟ ଆମେ ସେଇ ଛଣା ସାହାଯ୍ୟରେ ବଢ଼ିଆ ସେ ଛାଣିକି ନେବା। ମୁଁ ଏଇଠି ଗୁଡ଼ର ପାଣିକୁ ଛାଣି ସାରିଲା ପରେ ଦୁଇଟା ଛୋଟ ଛୋଟ କାଠି ଏଇଠି ରହିଯାଇଛି। ଗୁଡ଼ରେ ବେଳେବେଳେ ବହୁତ ପ୍ରକାର ଜିନିଷ ଥାଏ, ଯେଉଁଟାକି ଆମେ ଛାଣିକି ନେବା ଦ୍ୱାରା ଉପରେ ରହିଯାଏ। ଗୁଡ଼ର ପାଣି ଦେଇ ସାରିଲା ପରେ ଏବେ ଏଥିରେ ମୁଁ କ୍ଷୀର ଦେଇଦେଉଛି। ଯେଉଁ କପ୍ରେ ଅଟାକୁ ମାପିକି ନେଇଥିଲେ, ସେଇ କପ୍ରେ ଗୋଟେ ବଡ଼ କପ୍ କ୍ଷୀର ମୁଁ ଏଠି ଦେଉଛି। ଆଉ ଅଧା ଚାମଚରୁ ଟିକେ ଅଧିକ ହେବ ଏଠି ଭ୍ୟାନିଲା ଏସେନ୍ସ ଦେବା। ଯଦି ଭ୍ୟାନିଲା ଏସେନ୍ସ ନାହିଁ, ଆପଣ ଏକୁ ସ୍କିପ୍ ମଧ୍ୟ କରିପାରିବେ। ନହେଲେ ଭ୍ୟାନିଲା ଏସେନ୍ସ ଜାଗାରେ ଆପଣ 2 3ଟା ଅଳେଇଚକୁ ଗ୍ରାଇଣ୍ଡ କରିକି ମଧ୍ୟ ଏଥିରେ ଦେଇପାରିବେ। 1/4 କପ୍ ତେଲ ମୁଁ ଏଠି ଦେଉଛି, ଯେଉଁଟାକି ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆଉ ତାପରେ ସବୁ ଜିନିଷକୁ ଆମେ ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଯଦି ଆମକୁ ଲାଗିବ ଅଳ୍ପ ଟିକେ କ୍ଷୀର ଦରକାର, ତ ମୁଁ ଏଇଠି ଆଉ ଅଧା କପ୍ରୁ ଟିକେ କମ୍ ହେବ କ୍ଷୀର ଦେଇଦେଉଛି। ଆଉ ତାପରେ ସବୁକୁ ଆଉ ଥରେ ଭଲସେ ମିଶାଇଦେବା। ଏବେ ଦେଖନ୍ତୁ, ଏଇଟା ପୁରା ରିବନ୍ ଭଳିଆ ପଡ଼ୁଛି, ମାନେ ଏହାର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ଅଛି। ଏବେ ଏଥିରେ ଆମେ ଅଳ୍ପ କିଛି ଟୁଟି ଫ୍ରୁଟି ମିଶାଇଦେବା। ଟୁଟି ଫ୍ରୁଟି ତଳେ ନ ବସିବା ପାଇଁ ମୁଁ ଏଇ ଟୁଟି ଫ୍ରୁଟିରେ ଅଳ୍ପ ଟିକେ ଅଟା ମିଶାଇ ଦେଇଥିଲି। ଏବେ ମୁଁ ଏଇଠି ନେଇଛି ଗୋଟେ କେକ୍ ଟିନ୍। ଆପଣ ଯେକୌଣସି ସାଇଜ୍ର କେକ୍ ଟିନ୍ ଏଇଠି ନେଇପାରିବେ। ତା ଉପରେ ମୁଁ ଦେଇଦେଉଛି ଗୋଟେ ବଟର୍ ପେପର୍। ଯଦି ବଟର୍ ପେପର୍ ନାହିଁ, ତଳେ ଭଲ କି ଆମେ ତେଲ ଲଗେଇ ନେବା। ତାପରେ ଆମେ ଏଥିରେ କେକ୍ ବନେଇକି ରେଡ଼ି କରିବା। ବନେଇକି ରଖିଥିବା ସେ ବେଟରକୁ ମୁଁ ଏଥିରେ ଦେଇଦେଉଛି। ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ନିହାତି ଫଲୋ କରିନିଅନ୍ତୁ। ବେଟର ଦେଇସାରିଲା ପରେ ଉପରେ ଆମେ ଅଳ୍ପ କିଛି ଟୁଟି ଫ୍ରୁଟି ପକାଇଦେବା। ଟୁଟି ଫ୍ରୁଟି ଯେତେବେଳେ ବି ଆପଣ କେକ୍ରେ ୟୁଜ୍ କରୁଛନ୍ତି, ସେଥିରେ ଅଳ୍ପ ଟିକେ ଅଟା ବା ମଇଦା ମିଶାଇ ନିଅନ୍ତୁ। ଭଲ କି ଗୋଟେ ଅଟା ମଇଦାର କୋଟ୍ ବନେଇ ନିଅନ୍ତୁ। ଦେଖିବେ, ଟୁଟି ଫ୍ରୁଟି ଆଉ ତଳେ ବିଲକୁଲ ବି ବସିବନି। ଏପଟେ ମୁଁ ଆଗରୁ ହିଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ତା ଉପରେ ମୁଁ ରଖିଦେଇଛି ଷ୍ଟାଣ୍ଡ। କଡ଼େଇ ଯେତେବେଳେ ଭଲ କି ଗରମ ହେଇଗଲା, ତାପରେ ଆମେ ୟା ଉପରେ ଏଇ କେକ୍ ଟିନ୍କୁ ରଖିଦେବା ଆଉ ତାପରେ ଉପରୁ ପୁରା କଭର କରିକି ଘୋଡ଼େଇ ଦେବା। ଆଉ ଏ କେକ୍ ବନେଇବା ପାଇଁ ଆମକୁ ପାଖାପାଖି 40 ମିନିଟ୍ର ସମୟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବା। ଆଉ 40 ମିନିଟ୍ ପରେ ମୁଁ ଏଠି କଭର୍ ବାହାର କରୁଛି। ଦେଖନ୍ତୁ, କେକ୍ ଆମର ବହୁତ ହି ଭଲସେ ବନିଯାଇଛି। ଉପରୁ ହାଲକା ହାଲକା କ୍ରାକ୍ ମଧ୍ୟ ଆସିଯାଇଛି, ମାନେ ଏଇଟା ବିଲକୁଲ ବି ଆଉ କଞ୍ଚା ନାହିଁ। ତଥାପି ମୁଁ ଏକୁ ଗୋଟେ ଥର ଚେକ୍ କରିକି ମଧ୍ୟ ଦେଖିଛି, ଭିତରୁ ଏଇଟା ପୁରା କ୍ଲିନ୍ ଥିଲା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ କେକ୍ ଟିନ୍କୁ ଏଇ କଡ଼େଇରୁ ବାହାର କରିନେବା। କିଛି ସମୟ ପାଇଁ ମୁଁ ଏକୁ ସାଇଡ଼୍ରେ ରଖିଲା ପରେ ଧୀରେ ଧୀରେ କେକ୍ଟି ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଆଗ ୟାର ଚାରିପଟରୁ ଏକୁ ଟିକେ ଖାଲି ହାଲକା କରିନେବା ଆଉ ତାପରେ ଆର ସାଇଡ଼୍କୁ ଓଲଟେଇ ନେବା। ବହୁତ ଇଜିଲି ଏଇଟା ବାହାରିଗଲା। ଯେହେତୁ ମୁଁ ଏଇଠି ବଟର୍ ପେପର୍ ଲଗେଇ ନେଇଛି, ତ ଆଗ ଆମେ ଏ ବଟର୍ ପେପର୍କୁ ବାହାର କରିନେବା।
ଉପରୁ ଏଇଠି ମୁଁ ହାଲକା ପ୍ରେସ୍ କରିକି ଦେଖାଉଛି କେକ୍ଟି କେତେ ସ୍ପଞ୍ଜି ବନିଛି। ଆପଣ ଏଇଠୁ ହିଁ ଦେଖିକି ଜାଣିପାରୁଥିବେ। ଏବେ ଆମେ ଆ ଉପରେ ଲଗେଇଥିବା କାଗଜଟିକୁ ଧୀରେ ସେ ବାହାର କରିନେବା। ବହୁତ ହି କମ୍ ସମୟରେ ଘରେ ଆପଣ ବନେଇବା ପାଇଁ ଚାହିଁଲେ ଏଇଭଳିଆ କେକ୍ ତ ଗୋଟେ ଥର ନିହାତି ବନେଇକି ଦେଖିବେ। ଅଟା ଗୁଡ଼ରେ ଆପଣ ଫଟାଫଟ ବନେଇକି ରେଡ଼ି କରିନେବେ, ନାହିଁ କିଛି ଏକ୍ସଟ୍ରା ଜିନିଷ ଏଥିପାଇଁ ଦରକାର। ଆଉ ଏଇଟା ଯେତିକି ସଫ୍ଟ ବନିଛି, ଯେତିକି ନରମ ବନିଛି, ଆପଣ ଖାଇଲା ପରେ ହିଁ ବିଶ୍ୱାସ କରିପାରିବେ ଏହାର ଟେଷ୍ଟ କେତେ ଭଲ ହେଇଥିଲା। ଆଗକୁ ଅଛି ନୂଆବର୍ଷ ଆଉ ତା ସାଙ୍ଗରେ ଅଛି ଖ୍ରୀଷ୍ଟମାସ। ତ ଯେକୌଣସି ଟାଇମ୍ରେ ଆପଣ ଏକୁ ବନେଇ ପାରିବେ, ଘରେ ଯେକୌଣସି ସମୟରେ ଏନ୍ଜୟ କରିପାରିବେ, ପିକନିକ୍ରେ ବନେଇକି ଏକୁ ଟିଫିନ୍ ଭାବରେ ନେଇପାରିବେ। ନିହାତି ଏକୁ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ।